କି ଖାଉଛ?
ମିଠା। ତମେ ପରା କାଲି ଆଣି ଦେଇଥିଲ ମିଠା, ସେଇ ମିଠା ଖାଉଛି। କେମିତି ଲାଗୁଛି ଦେଖ। ପକ୍କା ଖାଇବ।
କେମିତି ଲାଗୁଛି? ମିଠା?
ଅଲଗା ପ୍ରକାର, ବହୁତ ମିଠା ମିଠା ନା ଆହୁରି ମିଠା, ବହୁତ ଟେଷ୍ଟି। ତମେ ତ ଖାଇବ। ଆଉ ଗୋଟେ ଖାଇବି, ଗୋଟେ ପରେ ଗୋଟେ ଖାଇଦେବି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଆଜି ରାଜଶ୍ରୀ ବ୍ଲଗ୍ଟା ଗୋଟେ ଛୋଟ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, ଆମର ସକାଳୁ ସକାଳୁ ଆଜି ଚା ବସିଲାଣି, ନାଲି ଚା। ଗୋଟେ ନାଲି ଚା ଫୁଟୁଛି। ତ ଆଜି ସକାଳୁ ବହୁତ ଥଣ୍ଡା ଲାଗିଲା, ତ ମୁଁ ଚା ପିଇବାର ମୋର ଅଭ୍ୟାସ ନାହିଁ। ଆଜି ଚା ଟିକେ ପିଇବି, ତ ଚା ବନେଇଛି। ତ କୁଆଡ଼େ ଗଲେ, ମୁଁ ଡାକୁଛି ଟିକେ। ଶୋଇକି ଉଠିନ କି? ଶୀଘ୍ର ଉଠ। ଉଠିନ, ଉଠିନି, ଉଠି ଯାଇଥିବେ ବୋଧେ ନା। ଉଠିକି କୁଆଡ଼େ ଗଲେ ବୋଧେ। ଚା ତିଆରି କରିଛି, ମୁଁ ଟିକେ ଖୋଜିବି। ଚାଲ ବାଡ଼ି ପଟେ। ସାଙ୍ଗମାନେ ଦେଖନ୍ତୁ, ମୁଁ ବାଡ଼ି ପଟେ ଯାଉଛି। ତ ଫୁଲ ତ ଆଜି ଗଛରେ ବହୁତ ସାରା ଅଛି। ପରେ ମୁଁ ଫୁଲ ତୋଳିବି। ଆଗ ଚାଟା ପିଇ ଦିଏ ନିଏ, ତାପରେ ଦେଖିବି ସେପଟେ ବାଡ଼ିରେ କେଉଁଠି ଅଛନ୍ତି। ତ ଘରେ ଖୋଜୁଛି, କେଉଁଠି ଅଛ ତମେ? ଏଇଠି ପିଆଜ କିଆରିରେ ପିଆଜ ଲଗା ଚାଲିଛି ବର୍ତ୍ତମାନ। ଚା ବସେଇଛି, ପିଇବ ନା? ଏଠି ପିଆଜ ଲଗେଇବାକୁ ଲାଗି ପଡ଼ିଛନ୍ତି। ଆର ବାଡ଼ିରେ ଆମର ପିଆଜ ବହୁତ ବଡ଼ ବଡ଼ ହେଇଛି, ତ ଏଥିରେ ଏତେ ଆହୁରି ପିଆଜ ଲଗା ହେଉଛି। ଏଇଟା ଦେଖନ୍ତୁ, ଏଇଟା ବଡ଼ ପିଆଜଟା ନା? ଏଇଟା ବଡ଼ ପିଆଜ, ଏଇଟା ରୋଲି ପିଆଜ ନା? କେମିତି ଲଗା ହେଉଛି ଦେଖନ୍ତୁ। ପିଆଜ ତଳା ଦେଖନ୍ତୁ, ଏତିକି ଆସିଛି ଯେ ପଚି ଯାଇଛି ପିଆଜ ଗୁଡ଼ା ନା? ପିଆଜ ତଳା ଗୁଡ଼ା ପଚି ଯାଇଛି ନା? ଏଇଟା ବାଇଗଣ, ଏଇଟା ବାଇଗଣ ଗଛ, ଏଇଟା ଲଙ୍କା ଗଛ। କାଲି ହାଟରୁ ଆସିଛି। ସବୁ ଏଗୁଡ଼ା ଲଗା ହେବ। ମୁଁ ବି ଟିକେ ଶୀଘ୍ର କାମ ସାରିଦିଏ, ଲଗେଇବାକୁ ସାଙ୍ଗ ଦେବି ହେଲା। ଏଇଟା ପଚି ଯାଇଛି, କାଲି ପାଣିରେ ରଖିଲ ବୋଧେ, ସେଇଥିପାଇଁ ପଚିଗଲା ନା? ହୁଁ, ଦୁଇଟା ତିନିଟା ଲଗାଅ, ଗୋଟେ ଗୋଟେ ବଞ୍ଚିବ କି? ଏଟା ଗୋଟେ, ଦୁଇଟା, ତିନିଟା, ଚାରିଟା କିଆରି ଲଗା ହେଲା ବର୍ତ୍ତମାନ। ଆଉ ବାଇଗଣ ଗଛ କେଉଁଠି ଲଗେଇବା? ତ ମୁଁ ଚା ଆଣି ଦେଉଛି ହେଲା। ବାଡ଼ିକୁ ନେଇ ଆସିବି ନା ଘରକୁ ଯିବ? ଚା ପିଇ ସାରିଲାଣି? ପିଇ ସାରିଲାଣି? ଦିଅ, କପ୍ଟା ଦିଅ। ମୋର ଏବେ ଠାକୁର ପୂଜା ସରିଗଲାଣି। ସବୁ ଠାକୁରଙ୍କ ଉପରେ ଗୋଟେ ଗୋଟେ ଫୁଲ ଦେଇ ଦେଇଛି। ଆଜି ମୋ ଠାକୁରମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆମର ଭାତ ବସି ସାରିଲାଣି, ଚୁହ୍ଲାରେ ଭାତ ବସିଲାଣି, ନିଆଁ ଜଳୁନି। ଭାତଟା ଫୁଟିଯିବନି, ଫୁଟିଗଲାଣି। ଦେଖିବା କ'ଣ ତରକାରୀ କରିବା ଆଜି। ସାଙ୍ଗମାନେ ଦେଖନ୍ତୁ, ଆମର ଆଳୁ, ବାଇଗଣ ଆଉ କୋବି ତରକାରୀ ହେବ। ଏବେ କଟାକଟି ହେବ, କୋବି ଭଜା ହେବ, କୋବି ଆଜି ଘାଣ୍ଟ ହେବ। ଏଟା ଟିକେ କାଟିଦିଏ। ଏବାରେ ପୋକ ଅଛି, କୋବିରେ ବି ପୋକ ଲାଗିଛି। ହୁଁ, ହଁ।
কি আছে?
କୋବି, ଆଳୁ, ବାଇଗଣ ତରକାରୀ ବସିଛି। ଆଉ ଏପଟେ ଖସାରି ଶାଗ କାଲି ଆଣିଛ ଯେ, ଖସାରି ଶାଗ କେମିତି ଲାଗିବ?
ବଢ଼ିଆ ଲାଗେ।
ଖସାରି ଶାଗ।
ହୁଁ।
ଏଇ ଶାଗରେ କ'ଣ ବାଇଗଣ ବିଲାତି ଦିଆ ହୁଏ ନା?
କାଲି ବିଲାତିର ବାଇଗଣ ଦେଇଦିଅ।
ହୁଁ।
ବିଲାତି ବାଇଗଣ।
ବିଲାତି ବାଇଗଣ ଦେଇକି ଅଳ୍ପ ଟିକେ ହେଇଯାଏ ନା?
ଅଳ୍ପ ହବ।
ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଶାଗ ଆପଣ ସେପଟେ ଥିବ କି ନାହିଁ ଥିବ ମୁଁ ଜାଣିନି, ହେଲେ ଏଇ ଶାଗ ଗୁଡ଼ା ବହୁତ ଟେଷ୍ଟି ଲାଗେ। ଏଇଟା ଖସାରି ଶାଗ କୁହନ୍ତି। ଏଇଟା କେଉଁଠି ଚାଷ କରାହେଇଥାଏ? ଏଇ ଯେଉଁ ବିଲରେ ନା?
ବିଲରେ।
ବିଲରେ ଚାଷ କରାହେଇଥାଏ। ଆଉ ଆଣିଲନି, ଆଉ ବେଶୀ କରି ଆଣିଲନି। ଏଇଟା ଏତେ ଗୁଡ଼ା ଦେଖାଯାଉଛି, ଏତେ ଟିକେ ହେବ ନା?
ହୁଁ, ବେଶୀ ଦିନ କି ଭଲ ଲାଗିବ, ଶୁଖିଯିବ।
ଏତେ ଟିକେ ହେଇଯିବ ନା? ତ କେମିତି କାଟା ହେବ? କାଟିବି। ଶାଗ ଭଜା ହେବ, କୋବି ତରକାରୀ, ଆଳୁ, କୋବି, ବିଲାତି, ଶାଗ ଭଜା।
ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। କାଲି ଲଙ୍କା ଯୋଉ ଆଣିছে ନା, ବହୁତ ରାଗ, ଶାଗ ସହିତ ବହୁତ ଟେଷ୍ଟି ଲାଗିବ। ଏଇ ଶାଗ ପୁରା କଞ୍ଚି ଶାଗ ନା?
କଞ୍ଚି ପୁରା। ସେ ବିକିବାର ଲାଗି ଏକ ବୋରା ଆଣିଥିଲା, ସେ ବିକ୍ରି ନା କରିବି।
ବିକ୍ରି ପାଇଁ ହିଁ ଲଗେଇଥାନ୍ତି ନା?
ହଁ, ଏକା ବିକ୍ରି ପାଇଁ।
ତାର ଫଳଟା ବି ବହୁତ ଟେଷ୍ଟ ଲାଗେ ଖାସାରି ନା?
ସେ ଡାଲି ବି ହୁଏ।
ଆଜି ପଖାଳ ସହିତ ଶାଗ ଭଜା। କାଟ।
କାଟବାଟା ଟିକେ ଚୁନା ଚୁନା କାଟ।
କେତେ ଚୁନା ଚୁନା କରିବି?
ହଁ।
ଚାଲୁଣି ତ ଚାଲିବି।
ନା, ଚାଲୁନି, କାଟବ ତ ଖାଇବାକୁ ଭଲ ଲାଗେ ବଡ଼ ବଡ଼, ଚୁନା ଚୁନା ନାଇଁ କଲେ।
ପୁରା ଚୁନା କରିଦେଇଛି। ଆଉ ବାଇଗଣଟାକୁ କଣ କରିବି? ବାଇଗଣଟା କାଟିବି।
ବାଇଗଣ, ହଁ, ବିଲାତି ସେଇଟା ପରେ ମିଶେଇବ।
ମୁଁ ତ ଏଇ ଶାଗ ମୁଁ ରୋଷେଇ କରି ଜାଣିନି ତ, ଟିକେ କହିଦେବ କେମିତି ରୋଷେଇ ହେବ, ନହେଲେ ସିଝେଇ କରି ଓହ୍ଲେଇଦେବି, ତାପରେ ତେଲ ଦେଇକି ଛୁଙ୍କିଦେବି ନା?
ହଁ।
କେତେ ଚୁନା କରିବି? ଗ୍ରାଇଣ୍ଡର କରିଦେବା, ହେଲେ ପୁରା ଚୁନା ହେଇଯିବ। କରିବା?
ନା, ସେ ମସଲା ବାହାରିଲ ଏଟା।
ହେବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଖାସାରି ଶାଗ, ଏ କି ପ୍ରକାର ଶାଗ ଦେଖନ୍ତୁ। ଏଇଟା ବିଲରେ ଚାଷ କରାହେଇଥାଏ। ନୂଆ ପ୍ରକାରର ତରକାରୀ ହେବ ଆଜି ଆମର। ଦେଖନ୍ତୁ, ଏବେ ମୁଁ ରୋଷେଇ ଘରକୁ ଆସିଲି। ରୋଷେଇ ଘରେ କଣ କରିବି? ନାଚିବି? ନାଇଁ ନାଇଁ ନାଇଁ, ନାଚିବିନି। ଏବେ ମୁଁ ଭାତ ଖାଇବି, ସେଥିପାଇଁ ମୁଁ ବସିଛି। ତ ଏବେ ପଖାଳ ବାଢ଼ିବି, ପଖାଳ ଭାତ ଖିଆ ହେବ। ପଖାଳ ଭାତ ଖିଆ ହେବ। ଘାଣ୍ଟ ତରକାରୀ ହେଇଛି ଆମର, ଶାଗ ତରକାରୀ ହେଇଛି, ଆଉ କାଲିକାର ମାଛ ଭଜା ଅଛି। ତ ସେଗୁଡ଼ା ସବୁ ବାଢ଼ିବି। ସାଙ୍ଗମାନେ ଯଦି ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ। ଆମ ଘରେ ଭାତ ବଢ଼ା ହେଉଛି, ଆଉ ସାଙ୍ଗ ହେଇକି ଖାଇବା। ବହୁତ ଟେଷ୍ଟି। ସାଙ୍ଗମାନେ, ରୋଷେଇ ଘରେ ନା ବହୁତ ଟେଷ୍ଟି ଟେଷ୍ଟି ଖାଇବାକୁ ମିଳେ, ସେଥିପାଇଁ ମୋତେ ରୋଷେଇ ଘରେ ଆସିବାକୁ ବହୁତ ମଜା ଲାଗେ। ଖାଇବି ଏବେ ମଜା ଭାତ ଖାଇବି, ବାଢ଼ିବି। ଏବେ ପଖାଳ ଖିଆ ବହୁତ ଟେଷ୍ଟି, ଖାଇବି। ବଢ଼ିଆ ଟେଷ୍ଟ ଲାଗୁଛି। ପଖାଳ ଖିଆ ବହୁତ ମଜା। ଲଙ୍କାଟାକୁ ମୁଁ ଗୋଟେ ଥରରେ ଖାଇଦେବି।
କି ଖାଉଛ?
ମିଠା ଆମେ ପରା କାଲି ଆଣି ଦେଇଥିଲ ମିଠା। ମିଠା ଖାଉଛି, କେମିତି ଲାଗୁଛି ଦେଖ। ପକ୍କା ଖାଇବ।
କେମିତି ଲାଗୁଛି? ମିଠା?
ଅଲଗା ପ୍ରକାର, ବହୁତ ମିଠା ମିଠା ନା, ଆହୁରି ମିଠା, ବହୁତ ଟେଷ୍ଟି। ହଁ, ତ ଖାଇବ। ଆଉ ଗୋଟେ ଖାଇବି, ଗୋଟେ ପରେ ଗୋଟେ ଖାଇଦେବି।
କି ମିଠା ଖିଆ ହେଇନି ତୁମର?
ମିଠା ଖାଇ ସାରିଲି। କି ମିଠା ଆଣିଥିଲ ଯେ ଏତେ ଏମିତି ମିଠା ନା, ଅଲଗା ପ୍ରକାର ମିଠା ଲାଗିଲା।
ଆର୍ ସେମିତି
ଆଉ ଅଧା ରହିଯାଇଛି, ସେଇଟା ଥାଉ, କାଲି ଖାଇବି।
ସେମିତି ସେମିତି ଦାମ ବି ପଡ଼ିଥିଲା ନା, ଖାଲି କହିଲେ ହେଲା ନା।
ଖାଇ ଖାଇ କରି ମନ ଶାନ୍ତି ହେଇଗଲା। ମିଠା, ଗୋଟେ ମିଠା କେତେ ଦାମ? 5 ଟଙ୍କା ତ?
10 ଟଙ୍କା କରି, 5 ଟଙ୍କା।
ସେଇଥିପାଇଁ ଏତେ ମିଠା, ମାନେ ମିଠା ଯେତିକି ମିଠା, ତାଠୁ ଅଧିକା ମିଠା ଲାଗିଲା। ତ ଥାଉ, ଏଗୁଡ଼ା ରଖିଦେଇଛି, କାଲି ହେଲେ ଖାଇବା। କି ମିଠା ମିଠା ଖାଇବ?
ଖାଇବି।
ଖାଇବ କି?
ମୁଇଁ ପରେ ଖାଇବି।
ବହୁତ ମିଠା ଲାଗୁଛି। ମୁଁ ଚାରି ପାଞ୍ଚଟାକୁ ଖାଇଦେବି, ତାପରେ ରଖିଦେଇଥିବି, ଯାହା ପଡ଼ିବ ସେଇଆ ଖାଇବ, ହେଲା। ହୁଁ ହୁଁ
କ'ଣ କରୁଛ ଏଠି?
କରୁଛି, ଶାଢ଼ୀ ଆସିଛି ପରା, ଏଇଟା ସିଲେଇ କରିବା ପାଇଁ ଦେଇଛନ୍ତି ମତେ। ଏଇଟାକୁ ଟିକେ ପିନ୍ଧିକି ଦେଖିବି। ମୁଁ ଯାହାର ଶାଢ଼ୀ ଆସିବ ତାକୁ ପିନ୍ଧିକି ଦେଖିବି ଆଉ ସିଲେଇ କରିକି ଦେଇଦେବି, ହବନି?
ହେବ।
ଏଇଟାକୁ ଏବେ କାଟିବି, ବ୍ଲାଉଜ ପିସ୍ ଟାକୁ ଖେଚା ଖେଚା କରି କାଟିଦେବି, ଦେଖିବ ହେଲା। ଏଇଟା ତ ବ୍ଲାଉଜ ପିସ୍ ଠିକ ଜାଗାରେ କାଟୁଛି ନା, ସେଥିପାଇଁ କାଟି ଦଉଛି। ବ୍ଲାଉଜ ସିଲେଇ କରିବି। ଆଉ ବ୍ଲାଉଜଟା ସିଲେଇ କରି ସାରିଲା ପରେ ଦିନେ ପିନ୍ଧିକି ରିଲ୍ସ ବନେଇବି, ତାପରେ ଦେଇଦେବି, ସିଲେଇ କରିବି। ହବନି? ହବ ନା ନାଇଁ?
ହେବ।
ଏଇଟା ବ୍ଲାଉଜ ପିସ୍ଟା। ଅସ୍ତ୍ର ଆଣି ଦେଇଛୁ ନା?
ଆଣି ଦେଇଛି।
ଦେଖ ନା କେମିତି ହେଇଛି, ବଢିଆ ହେଇଛି ନା ଶାଢ଼ୀଟା?
ବଢିଆ ଅଛି।
ବଢିଆ ଯିବି, ଗୋଳେଇ ଦେବି, ଏମିତି ପିନ୍ଧିଦେବି, ପିନ୍ଧିକିନା ଆଉ ଦେଇଦେବି। ହବ ନାହିଁ?
ହେବ।
ହବ ଆଉ ହବନି କାହିଁକି? କିଏ ଦେଖୁଛି ମତେ? ବଢିଆ ଅଛି ଶାଢ଼ୀଟା। ହଉ, ଠିକ ଅଛି, ଏବେ ମୁଁ ସିଲେଇ କରିବି। ଅସ୍ତ୍ର ଆସିଯାଇଛି ନା?
ଆସିଯାଇଛି।
ଆସିଛି, ଆସିଛି, ସିଲେଇ କରିବି। ଆଜି ମୁଁ ଏଇଟାକୁ ସିଲେଇ କରିସାରିବି, ଆଉ ଯାହା ପଇସା ଆସିବ ସେଥିରେ ମୁଁ ଆଜି କିଛି କିଣିକି ଖାଇଦେବି ଆଉ। ଓ, ଠିକ ଅଛି, ଠିକ ଅଛି, କାଟିଦେବି ଚିକିନା। ତାର ଡିଜାଇନ କେମିତି ଦେଇଛି କେଜାଣି? ସେ ତ ମୋତେ ଦେଇଥିଲା, କୋଉଠି ଗଲା ତା ବ୍ଲାଉଜଟା? କେମିତି ଦେଇଛି, କେମିତି କରିବାକୁ ପଡ଼ିବ ଟିକେ ଦେଖିବା। ଓ, ଏମିତି ସିମ୍ପଲ ଡିଜାଇନଟା, ଏଇଟା ତ ମୋର ଅଧଘଣ୍ଟା ଭିତରେ କାମ।
ତୋର ଘୁରେଇ ଗଲ ଯେ।
ଥଣ୍ଡା ଲାଗୁଛି ପରା।
ନା କି
ଥଣ୍ଡା, ଏତେ ବଡ଼ ବଡ଼ ଥଣ୍ଡା ଆସୁଛି।
ଆଉ କି ମେସିନ୍ ଚଲେଇଲ?
ଆଉ କି ମେସିନ୍? ଏକ୍ସପ୍ରେସ୍ ପରା, ଏକ୍ସପ୍ରେସ୍ ଚାଲିଛି। ଯେମିତି ଏକ୍ସପ୍ରେସ୍ ଟ୍ରେନ୍ ଚାଲେ ନା, ସେମିତି ଏକ୍ସପ୍ରେସ୍ ଚାଲିଛି ମେସିନ୍। ସେମିତି ନ ଦୌଡ଼େଇଲେ କ'ଣ ହେବ? ଏବେ ମୋର ସିଲେଇ କରିବାର ଅଛି ନା ବହୁତ ସାରା, ସେଇଥିପାଇଁ ଚାଲିଛି ଆଉ ଏକ୍ସପ୍ରେସ୍ ଗାଡ଼ି। ଆଲାନିଆ, ଆ ଆ, କେମିତି ଦୌଡ଼ି ଆସିଲେ। ଖାଇବ ଏବେ, ଖାଇବ। ତାକୁ ଗାଈ ଖୋଜିବାକୁ ନେଇଯାଉ, ସିଏ ବି ଯିବ। ହଁ, ଭାତ ମାଗୁଛି ଖାଇବାକୁ। ଖାଇନୁ କି ଆଜି? ଖାଇଛୁ ନା ନାଇଁ? ଖାଇବୁ? ନେଇଯାଉ ତାକୁ ଗାଈ ଖୋଜି। ଗାଈ ନେଇକି ଆସିବ, ଯାଉ ଖୋଜିଦେବ ସେ। ଯା ଯା ଲନି, ଯା, ଡାକ ଡାକ, ତାକୁ ନେଇଯାଅ, ଆସିଲେ ଖାଇବୁ, ଯା। ଲନି ଆମର ଗଲା ଏବେ ଗାଈ ଖୋଜିବାକୁ। ଯା ଯା। ବାପରେ, ଷଣ୍ଢ, ଏତେ ବଡ଼ ଷଣ୍ଢ ଦେଖିକି ଆମ ଗାଈମାନଙ୍କୁ ଖାଇବା ଦାନା ଲୁଟିବାକୁ ଆସିଛି ସେଲା ବଡ଼ ଷଣ୍ଢ ଗୋଟେ। ଆମ ଚିନିକୁ ଖାଇସାରିଲା ଚିନି? ହୁଁ, ତାକୁ ମାର ନା ବଡ଼ ବାଡ଼ିରେ, ଦୌଡ଼ାଅ। ଷଣ୍ଢକୁ ଦୌଡ଼େଇଛନ୍ତି, ଏତେ ବଡ଼ ଷଣ୍ଢ। ଯା ଯା ଯା।
କିଏ ନେଇକି ଆସିଛ?
ବାଇଗଣ, ବାଇଗଣ କିଏ ନେବ? 50 ଟଙ୍କା କିଲୋ ବାଇଗଣ। ଏଇଟା ପରା ଚିନିକୁ ଆମର ଖାଇବାକୁ ଦେଇଥିଲି, ନେଇ ଆସିଲି ଘରକୁ। ମୁଁ ବାଇଗଣ ବିକ୍ରି କରୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ନଳକୂଅକୁ ପାଣି ନେବା ପାଇଁ ଆସୁଛି। ତ ଏଠି ବହୁତ ଭିଡ଼ ଥିଲା ନା, ଭିଡ଼ିଓ କରୁଛି ତ ସେଇଥିପାଇଁ ସେମାନେ ସମସ୍ତେ ଚାଲିଗଲେ, ମୋତେ ଛାଡ଼ିଦେଲେ। ଏବେ ମୁଁ ନେଇଯିବି ନଳକୂଅରେ ପାଣି। ଗୋଟେ ମୂଷା ଛୁଆ ଆସିଗଲାଣି ଏତେ। ଆ ଆ, ଖାଇବାକୁ ଦେବି, ଆ ଆ। ଦୌଡ଼ିଲା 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 ଦୌଡ଼ିଲା, କୁଆଡ଼େ ଦୌଡ଼ିବ, କୁଆଡ଼େ ଦୌଡ଼ିବ? ଏ ବାଡ଼ିକୁ ପଳେଇଉଛି, ବାଡ଼ିକୁ ପଳଉଛି। କୁଆଡ଼େ ଯିବୁ? ପଳେଇଗଲା। ବର୍ତ୍ତମାନ ବହୁତ ଥଣ୍ଡା ଲାଗିଲା। ଏବେ ମୁଁ ଚଦର କୁଆଡ଼େ ଗଲା, ଘର ଭିତରେ ଚଦର ଖୋଜୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।